Good morning, Jay Jagannath. Welcome to back my channel Subhashree Padhi. ତ ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ତ ଦେଖିକି କହିବେ ସେଇଟା କ'ଣ। ତ ଗେସ୍ କରନ୍ତୁ ଏଇଟା କ'ଣ। ଭଲକି ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ହେଉଛି କାବୁଲି ସୋଲା, ଯେଉଁଟାକି ଏଇଠି ଚାଷ କରାଯାଉଛି। ତ ଏଇଟାକୁ କାବୁଲି ସୋଲା କାହିଁକି କୁହନ୍ତି? କାହିଁକି ନା ଏଇଟା କାବୁଲରୁ ଆସିଥିଲା ଇଣ୍ଡିଆକୁ, ସେଇଥିପାଇଁ ଏଇଟାକୁ କାବୁଲି ସୋଲା ବୋଲି କୁହନ୍ତି।
ତ ଏବେ ଦେଖନ୍ତୁ, ମୁଁ ଭାତ ବସେଇବି। ଭାତ ବସାଇବା ପାଇଁ ନେଉଛି ଚାଉଳ। ଏତିକି ଚାଉଳ ମୁଁ ସବୁବେଳେ ହିଁ ବସାଏ, ତିନି ଜଣଙ୍କର ହେଇଯାଏ। ଖୁସି ତ ଅଳ୍ପ ଟିକେ ଖାଏ, ଆଉ ମୁଁ ବେଶୀ ବସାଏନି, କାହିଁକିନା ଭାତ ମୋତେ ଫିଙ୍ଗିବା ପାଇଁ ଭଲ ଲାଗେନି। ଏବେ ଚାଉଳକୁ ଧୋଇ ନେଉଛି। ଆଉ ସକାଳୁ ସକାଳୁ ତ ଖୁସି ତା ବାବା ଅଫିସ୍ ପଳେଇଲେଣି, ସେ ଟିକେ ଚା ସ୍ନାକ୍ସ ଖାଇକି ପଳେଇଲେ। ଆଉ ଖୁସିକୁ ବି ସକାଳୁ ଖାଇବା ମୁଁ ତାକୁ ଖୁଆଇ ସାରିଛି। ଲେଟ୍ରେ ଟିକେ ମୁଁ ଭାତ ବସଉଛି, ଭାତ ଡାଲି ବସେଇଦେବି ଏବେ। ତାପରେ ଖୁସିକୁ ଟିକେ ଗାଧେଇବି। ଖୁସି ଦେଖନ୍ତୁ ଉଠିକି ସେଠି ଠିଆ ହେଇଛି। ଆଉ ଏବେ ଦେଖନ୍ତୁ, ଭାତ ବସେଇବା ପାଇଁ ଯେଉଁ ପାଣି ନେଉଛି, କେନ୍ଟା ଦେଖିପାରୁଥିବେ। ଏ କେନ୍ର ଦାମ ହେଉଛି ଆକ୍ଚୁଆଲି ପାଣି ସହ କେନ୍ 20 ରୁପିସ୍। ଯେତେବେଳେ ଆମେ ଗୁଜୁରାଟରେ ଥିଲୁ, ସେଠି ରୁମ୍ରେ ଆଣିକି ପାଣି ଦେଇ ଦେଇକି ଯାଆନ୍ତି, ପିଇବା ପାଣି କେନ୍ ସହ 20 ରୁପିସ୍ ନିଅନ୍ତି। କିନ୍ତୁ ଏଠି ସିଷ୍ଟମ୍ ଟିକେ ଅଲଗା। ଏଠି ରୁମ୍ରେ ଆଣିକି କେନ୍ ପାଣି ଦେଉନାହାନ୍ତି। ଯାଉଛି ସକାଳେ ଏଇଠି ପାଣି ଗାଡ଼ି ଯାଉଛି, 7ଟା 8ଟା ଟାଇମ୍ ବେଳକୁ 2ଟା ଗାଡ଼ି ଯାଉଛି। ତ ଯଦି ପାଣି ଗୋଟେ କେନ୍ ଭର୍ତ୍ତି କରିକି ଆଣିବ, ତାହେଲେ ସେ 10 ରୁପିସ୍ ନେବେ। କିନ୍ତୁ ମୁଁ ଆଣିପାରିବିନି, ଆମେ ଉପର ଫ୍ଲୋରରେ ରହୁଛୁ, ପାଣି ମୁଁ ଟେକିକି ଆଣିପାରିବିନି, ସେଥିପାଇଁ ମୁଁ ପାଣି ଆଣୁନି। ଆଉ ପିଇବା ପାଇଁ ପାଣି ହଜବେଣ୍ଡ ହିଁ ନେଇ ଆସୁଛନ୍ତି ବାହାରୁ, ଯେତେବେଳେ ସିଏ ଗାଡ଼ିରେ ଆସୁଛନ୍ତି ତ ସେଇଥିରେ ନେଇ ଆସୁଛନ୍ତି। ତ ଏବେ ମୁଁ ଡାଲି ବସାଇବା ପାଇଁ ନେଉଛି ଡାଲି, ତାକୁ ମୁଁ ଧୋଇ ନେଉଛି। ତାପରେ ଭାତ ଡାଲି ବସେଇ ସାରିଲା ପରେ ଖୁସିକୁ ଟିକେ ମୁଁ ଗାଧେଇ ଦେବି। ଖୁସି ମୋ ପାଖରେ ପାଖରେ ହିଁ ଅଛି, କାହିଁକିନା ସିଏ କେହି ନାହାନ୍ତି ନା, ସେ ତା ବାବା ଥିଲେ ବାବା ପାଖରେ ଟିକେ ରୁହେ, କେହି ନାହାନ୍ତି ତ ମୁଁ ରୋଷେଇ କଲେ ସିଏ ଖାଲି ମୋ ପାଖରେ ହିଁ ଠିଆ ହେବ, ଆଉ କୁଆଡ଼େ ଯିବନି। ମୋତେ କହିବ ମୋତେ ନେ, ଆଉ ଏମିତି ମୋ ପାଖରେ ଠିଆ ହେଇଛି। ଏବେ ମୁଁ ଡାଲି ଏବେ ଧୋଇକି ବସେଇ ଦିଏ। ବସେଇ ସାରିଲା ପରେ ମୁଁ ତାକୁ ଗାଧେଇ ଦେବି। ତ ଏବେ ଡାଲି ବସେଇବା ପାଇଁ ମୁଁ ଡାଲିରେ ଟିକେ ଟମାଟୋ ପକାଇ ଦେଉଛି କାଟିକି, ଆଉ ହଳଦୀ ଲୁଣ ପକାଇ ଦେଇକି ବସେଇଦେବି। ତାପରେ ପଛରେ ଝିଅକୁ ଇଏ ହେଉଥିବ ଭାତ ଡାଲି, ଝିଅକୁ ଗାଧେଇ ଦେବି, ତା କଥା ବୁଝିବି, ପଛରେ କେଉଁ ଡାଲିକୁ ପଘାରିବି। ଆଉ ତ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, କେମିତି ଲାଗୁଛି ମୋ ଭିଡ଼ିଓ ଟିକେ କମେଣ୍ଟରେ ଜଣାନ୍ତୁ, ତାହେଲେ ମୁଁ ଆକ୍ଚୁଆଲି ଜାଣିବି ମୋ ଭିଡ଼ିଓ ଭଲ ହେଉଛି କି ନାହିଁ। ଦେଖନ୍ତୁ, ଭାତ ଏପଟେ ବସିଛି, ଏପଟେ ମୁଁ ଡାଲି ବସେଇଦେଲି। ଆକ୍ଚୁଆଲି ମୁଁ ଭୁଲି ଯାଉଛି, ପାଣି ବସେଇବି, ଝିଅ ଗାଧେଇବ, ଠିକ୍ ଅଛି। ତ ପାଣିଟା ଡାଲିଟା ଖୋଲି ଦେଇଛି, ପାଣି ବସେଇ ଦେଇଛି। ଆଉ ବାଇଗଣ ତକ ଏତିକି କାଟିକି ରଖିଦେଇଛି, ଆଜି ଟିକେ ଗୋଟା ଭଜା କରିବି ଏମିତି। ତ ମୁଁ ୟାକୁ ରଖିଦିଏ, ପଛରେ ହିଁ ଭାଜିବି। ଝିଅକୁ ଗାଧେଇ ଦେବି, ଗାଧେଇ ସାରିଲା ପରେ ତା କଥା ବୁଝିକି ପଛରେ ମୁଁ ଖାଇବା ପୂର୍ବରୁ ହିଁ ଜଲ୍ଦି ଜଲ୍ଦି କରିଦେବି, ଗରମ ଗରମ ହେଇଯିବ। ଆଉ ତ ମୁଁ ପାଣି ଗରମ କରିଥିଲି, ତାକୁ ନେଇକି ରଖିଥିଲି। ଝିଅ ତ ଯାଇକି ଆଗ ହିଁ ବସି ପଡ଼ିଛି ଅନାଲୟକୁ। ପାଣି ମୁଁ ତ ଝିଅକୁ ଗାଧେଇ ସାରିକି ତାକୁ ମୁଁ ଟିକେ ରେଡ଼ି କରିକି ତାକୁ ଭାତ ଖୁଆଇ ଦେଉଛି। ତା ପାଇଁ ଭାତ ଡାଲି ଆଉ ଏଗ୍ ଆମଲେଟ୍ ଟିକେ କରିଥିଲି, ତାକୁ ଖୁଆଇ ଦେଉଛି। ତ ଏବେ ସିଏ କ'ଣ କଲା ନା, ଭାତ ଯେଉଁ ଧରିଥିଲା ନା ତଳକୁ ପକେଇଦେଲା। ତ ମୋତେ ବହୁତ ହିଁ ଡର ଲାଗିଲା, ମୁଁ ତଳକୁ ଦେଖୁଥାଏ, କାହିଁକିନା ଆମ ଓନର୍ ଯିଏ ସେ ତଳେ ରହୁଛନ୍ତି, କାଳେ କୁଆଡ଼େ ପାଟି କରିବେ ଆମକୁ, ସେଥିପାଇଁ ମୋତେ ବହୁତ ହି ଡର ଲାଗୁଥାଏ। ଯାହା ହଉ ସିଏ କିଛି କହିଲେନି। ପଛରେ ଏତେ ଚଗଲା ହେଉଛି ଇଏ, ମାନେ ମୁଣ୍ଡ ହିଁ ଖରାପ କରିଦେଉଛି। ତା ବାବା ତ ଅଫିସ୍ ପଳାଉଛନ୍ତି, ଦିନମାନ ମୋ ମୁଣ୍ଡ ଖରାପ କରିଦେଉଛି, ଖାଲି ଚଗଲା ଚଗଲା ଚଗଲା। ଦେଖନ୍ତୁ, ପକେଇ ଦେଇକି ତଳକୁ କେମିତି ଅନଉଛି ତଳକୁ ସିଏ। ତାକୁ ମୁଁ ପ୍ରାୟତଃ ରୁମ୍ କବାଟ ଦେଇକି ହିଁ ରଖୁଛି, ନହେଲେ ବହୁତ ଚଗଲା ହେଉଛି ବାହାରେ। ଯାଉଛି ତାକୁ ଜଲ୍ଦି ଶୋଇଦିଏ।
ଖୁସି ମା, କ'ଣ କରୁଛ? ବସିଛ? ବସିକି କ'ଣ କରୁଛ?
ଗାଡ଼ି ଦେଖୁଛ? ଆଚ୍ଛା, ଆଉ କ'ଣ ଖାଉଛ? କ'ଣ ଖାଉଛ? ମିକ୍ସଚର। ମିକ୍ସଚର କିଏ ଦେଲା? ମାମା। ଖୁସି ମା, ନମ କରିଦିଅନି। ନମ। ସେଇଠି ଥାଇକି ନମ କର। ସେଇଠି ବସିକି ନମ, ବସିକି ନମ। ବସିକି ନମ କରିଦିଅ। ଆଉ ତାଟିଆ ଆଣିକି ସେଇଠି ବସିକି ନମ କର। ଦୁଇଟା ହାତ ଯୋଡ଼ିକି ବସ, ବସ। ବସ ସେଇଠି। ଖୁସି ମା, କୁହନି ଏ, କୁହ ଏ, ଏ କୁହ, B C D